ଏଇ ଗଛଟା ମରିଛି ନା ବଞ୍ଚିଛି କିଛି ଜଣା ପଡୁନି, କିନ୍ତୁ ଡାଙ୍ଗ ହେଇକିନା ପଡ଼ିଛି। ଆଉ ଦେଖ, ଏମିତି ଲାଗୁଛି ଆଉ ବହୁତ ବଢ଼ିଆ। ଏଇଟା ଦେଖ, ତାଲଚେର ଯିବା ରାସ୍ତାଟା। ଆଉ ଦେଖ, କେତେ ମସ୍ତ ଲାଗୁଛି ଫୁଲ ଗୁଡ଼ାକ, ଚଲେଇବା ଲାଗି ବହୁତ ବଢ଼ିଆ ଲାଗୁଛି ଏଇଟା ରାସ୍ତାରେ। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଆଉ ଏଇଟା ଇଲେକ୍ଟ୍ରିକ୍ ଗୁଡ଼ାକ ଟାୱାର ଗୋଟେ ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ସବୁଦିନ ଏମିତି ବୁଲିବା ପାଇଁ ମନ ହୁଏ, କ'ଣ କରିବା, ମୌକା ନାଇଁ ମିଳେ। ଆଉ ଦେଖ, ଜାଗା ପୁରା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏଇପଟର ସେ ଏମିତି ରାସ୍ତା ମଜବୁତ ଅଛି, ବହୁତ ବଢ଼ିଆ। ଦେଖ, ଏଟା ରେଲୱେ ଫାଟକ, ଟ୍ରେନ୍ ଫାଟକ ଏଟା। ଏପଟେ ଯାଇଛି, ଏପଟେ ଗୋଟେ ବିଲ୍ଡିଂ ଅଛି ମାଟିଆ କଲରର। ଆଗରେ ଯାଉଛି ପାପା କେ ପାରି, ଆମେ ତାକୁ ଫଲୋ କରୁଛୁ, ଦେଖି ପହଞ୍ଚେଇ ପାରୁଛୁ କି ନାହିଁ ପାପା କି ପାରିକି। ଦେଖ, ଏ ହାୟ ହାୟ ରେ ଜାନ, ଆଜା ମେରେ ସାଥ, ଏ ପାପା କେ ପାରି ଚଲା ଯା। ପାପା କେ ପାରି କୁ ଓଭରଟେକ୍ କଲୁ, ଆମେ ଯାଉଛୁ। ଦେଖ, ସମ୍ବଲପୁର, କେଉଁଝର, ସିବୁଡ଼ାପଶି ଏଟା ଯାଏ। ଆଉ କେତେ ମସ୍ତ ଲାଗୁଛି, ଆଗରେ କେତେ ସିନ୍ ଅଛି ଦେଖ। ଏଟା ଗୁପଚୁପ ହୋଟେଲ, ଛୋଟିଆ ହୋଟେଲଟା। ଏଟା ଗୋଟେ ବସ୍ ଷ୍ଟାଣ୍ଡ। ଦେଖ, ଏମିତିକା ଭିଉ ଅଛି, କେତେ ମସ୍ତ ଲାଗୁଛି। ଏଇପଟେ ଦେଖ, ଘର ଅଛି, ଏମିତି ଘର ଅଛି। ଏଇଟା କୁହାଯାଏ ସିବୁଡ଼ାପଶି ଗ୍ରାମ। ଦେଖ, ଆଉ ଦେଖ, ଏଇପଟେ ଆଗକୁ ଗୋଟେ ଟ୍ରକ୍ ଆସୁଛି। ଆଉ ଏମିତି ମାନେ ବଢ଼ିଆ ଲାଗୁଛି ରାସ୍ତାଟା। ଦେଖ।
ଦେଖ, ଏମିତିକା ପୁରା ବର୍ଷା ହଉଛି। ଦେଖ, ପୁରା ଅନ୍ଧାର ସବୁଆଡ଼େ, ଚାରିପାଖେ ଦେଖ। ଏପଟେ ବି ଅନ୍ଧାର, ଏପଟେ ଟିକେ ରାସ୍ତା କିଛି ଜଣା ପଡୁନି। ଦେଖ, ଏପଟେ ପୁରା ଲାଲ।